କରୋନାର ଦ୍ୱିତୀୟ ଲହର ପରେ ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ଚିନ୍ତା। ଦେଶରେ 771, ଓଡ଼ିଶାରେ 3 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଠାବ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଲେ ବିଶେଷଜ୍ଞ। ସେପଟେ ରାଜ୍ୟରେ ନଷ୍ଟ ହୋଇଛି 9% ଟିକା। ଅମାନିଆ ସାବଧାନ, ମାସ୍କ ନ ପିନ୍ଧିଲେ କି ସାମାଜିକ ଦୂରତା ରକ୍ଷା ନ କଲେ ଏଣିକି ଦେବା ପାଇଁ ହେବ ଜରିମାନା। ସଂକ୍ରମଣ ରୋକିବାକୁ ରାଜ୍ୟରେ କୋଭିଡ କଟକଣା କଡ଼ାକଡ଼ି। ସବୁଠି ପୋଲିସର ଚେକିଂ, ଫାଇନ୍ ଆଦାୟ। ନିୟମ ନ ମାନିବାରୁ ସୋନପୁରର ପେଟ୍ରୋଲ ପମ୍ପ ସିଲ୍। ଜାଆଁଳା ଫାଣ୍ଡିରୁ ଜବତ କଙ୍କାଳର ପରିଚୟ ଖୋଜୁଛି ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଲା ମହିଳାଙ୍କ ପୋଷ୍ଟର। 100 ନିଖୋଜଙ୍କ ତାଲିକାର ଖୋଲତାଡ଼। ମୃତ୍ୟୁ ପଛର ରହସ୍ୟ ଖୋଲିବା କମିଶନରେଟ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ଦରଦାମ ବୃଦ୍ଧିକୁ ନେଇ ବିଧାନସଭାରେ ଝଡ଼। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ଧାରଣା। ତେଲରୁ ଟିକସ ହ୍ରାସ ଦାବି। ବିଜେପି କହିଲା ଦର କମାଇବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ବିଜେଡିର ଜବାବ, ଉପଯୁକ୍ତ ଫୋରମରେ ପ୍ରସଙ୍ଗ ଆଣିଲେ ଆଲୋଚନା। ବିଧାନସଭାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ଧମକପୂର୍ଣ୍ଣ ଭାଇରାଲ ଅଡିଓକୁ ନେଇ ଝଡ଼। ଘଟଣାର ନିରପେକ୍ଷ ତଦନ୍ତ ସହିତ ବାଚସ୍ପତିଙ୍କ ରୁଲିଂ ଦାବି କଲା ବିଜେପି। କଂଗ୍ରେସ ବି କଲା ନାପସନ୍ଦ। ବିଜେଡି କହିଲା ଛୋଟ ଘଟଣା। ସେପଟେ ବ୍ୟୋମକେଶଙ୍କ ନାଁରେ କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସର ଏତଲା। ଏବଂ ପିପିଲି ପାଇଁ ପ୍ରାର୍ଥୀ ଖୋଜା, ଗଡ଼ ବଜାୟ ରଖିବା ପାଇଁ ବିଜେଡିର ଗ୍ରାଉଣ୍ଡ ୱାର୍କ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ରୁଦ୍ଧଦ୍ୱାର ବୈଠକ। ରିପିଟ୍ ହୋଇପାରନ୍ତି ଆଶ୍ରିତ। କଂଗ୍ରେସ ବି କଷୁଛି ଅଙ୍କ। ସେପଟେ ସବୁ ଦଳର ପ୍ରତିନିଧିଙ୍କୁ ନେଇ ଇଭିଏମ୍ ମକଡ୍ରିଲ୍।